ନମସ୍କାର, ମୁଁ ପ୍ରଣତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଣତି ଓଡ଼ିଆ କିଚେନ୍କୁ। ଆଜି ଆମେ ସଣ୍ଡେ ପାଇଁ ସ୍ପେଶାଲ୍ ଚିକେନ ପକୋଡ଼ା ତିଆରି କରିବା। ତ ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ ପକୋଡ଼ା ତିଆରି କରିବା ପାଇଁ ମୁଁ ନେଇଛି ଏଠି 250 ଗ୍ରାମର ଚିକେନ, ତା ସହିତ ନେଇଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ତା ସହିତ ଗୋଟେ ଚାମଚ ନେଇଛି ଲେମ୍ବୁ ରସ, ତା ସହିତ ଗୋଟେ ଚାମଚ ଭିନେଗାର। ତା ସହିତ ଆମେ ନେବା 2ରୁ 3 ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଆରାରୋଟ୍ ପାଉଡ଼ର ମଧ୍ୟ ନେଇପାରିବେ। ଏଇଠି ମୁଁ କଲର୍ ପାଇଁ ଫୁଡ଼୍ କଲର୍ ଗୋଟେ ପିଞ୍ଚ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଗୋଟେ ଅଣ୍ଡାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇ ଭଲ ଭାବେ ଗୋଳେଇ ନେଇ ଆମେ ଚିକେନରେ ୟାକୁ ଆଡ଼୍ କରିନେବା। ଏବେ ଆମେ ୟାକୁ ପୁରା ଭଲ ଭାବେ ମିଶାଇ ନେବା। ୟାକୁ ଭଲସେ ମିଶାଇ ସାରିଲା ପରେ ଗୋଟେ ଘଣ୍ଟା ଯାଏ ଆମେ ୟାକୁ ମ୍ୟାରିନେଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏଇଠି ପ୍ରାୟ ଗୋଟେ ଘଣ୍ଟା ହେଇଯାଇଛି। ଦେଖିପାରୁଥିବେ, ଆମ ଚିକେନ୍ ପୁରା ମ୍ୟାରିନେଟ୍ ଭଲ ଭାବେ ହେଇଯାଇଛି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବେ ମିଶାଇ ନେଇ ତେଲରେ ୟାକୁ ଫ୍ରାଏ କରିବା। ପକୋଡ଼ା ବନାଇବା ପାଇଁ ମୁଁ ଏଠି ତେଲକୁ ଗରମ କରି ନେଇଛି। ତେଲ ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଆମେ ୟା ଭିତରେ ସବୁ ଚିକେନକୁ ପକାଇ ନେବା। ଚିକେନକୁ ତେଲରେ ଛାଡ଼ିବାର 2 ମିନିଟ୍ ପରେ ମୁଁ ଏମିତି ଗୋଟେ ଚାମଚ ସାହାଯ୍ୟରେ ସବୁ ଚିକେନକୁ ଏମିତି ଓଲଟେଇ ନେଉଛି, ଯାହାଦ୍ୱାରା କି ଚିକେନ ଆମର ସବୁଆଡ଼ୁ ପୁରା କ୍ରିସ୍ପି ଆଉ ଭଲ ଭାବେ ସିଝିଯିବ। ଦେଖିପାରୁଥିବେ, ଚିକେନରେ କେତେ ସୁନ୍ଦର ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଏମିତି ଆମେ ଆଉ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆମେ ଚିକେନକୁ ଏମିତି ଫ୍ରାଏ କରିବା। ଦେଖିପାରୁଥିବେ, କିଛି ସମୟ ପରେ ଚିକେନ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇଠି ଏବେ ଚିକେନ ପୁରା ରେଡ଼ି ଅଛି। ଏବେ ଆମେ ଗୋଟେ ସର୍ଭିଂ ବାଉଲକୁ ସବୁ ଚିକେନକୁ କାଢ଼ି ନେବା। ତ ଆମ ଚିକେନ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଯେତିକି ବାହାରୁ କ୍ରିସ୍ପି ଅଛି, ଭିତରୁ ପୁରା ସଫ୍ଟ ଅଛି। ତ ଏମିତି ଚିକେନ ପକୋଡ଼ା ଆପଣ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରିବେ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।